ଶୁଭମନ ଗିଲ୍ଙ୍କ ଦମଦାର ଅର୍ଦ୍ଧଶତକ ଏବଂ ଲୋକି ଫର୍ଗ୍ୟୁସନଙ୍କ ଶାଣିତ ବୋଲିଂ ବଳରେ ଗୁଜରାଟ ଟାଇଟନ୍ସ ଦିଲ୍ଲୀକୁ 14 ରନ୍ରେ ପରାସ୍ତ କରିଛି। ଏହାସହ ଚଳିତ ସିଜନରେ ଗୁଜରାଟ ଟାଇଟନ୍ସ କ୍ରମାଗତ ଦ୍ୱିତୀୟ ବିଜୟ ହାସଲ କରିଛି। ଦିଲ୍ଲୀ କ୍ୟାପିଟାଲ୍ସ ଦୁଇଟି ମ୍ୟାଚ୍ରୁ ପ୍ରଥମ ପରାଜୟ ଭୋଗିଛି। ପ୍ରଥମେ ବ୍ୟାଟିଂ କରି ଶୁଭମନ ଗିଲ୍ଙ୍କ 84 ରନ୍ ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ 31 ରନ୍ ବଳରେ 6 ୱିକେଟ୍ ହରାଇ 171 ରନ୍ କରିଥିଲା। ଜବାବରେ ଦିଲ୍ଲୀ କ୍ୟାପିଟାଲ୍ସ 9 ୱିକେଟ୍ ହରାଇ 157 ରନ୍ କରିବାକୁ ସକ୍ଷମ ହୋଇଥିଲା। ଅଧିନାୟକ ରିଷଭ ପନ୍ତ ସର୍ବାଧିକ 43 ରନ୍ ମାରିଥିଲେ ଏବଂ ପ୍ରଥମ ମ୍ୟାଚ୍ରେ ମୁମ୍ବାଇକୁ 23 ରନ୍ରେ ହରାଇଲା ରାଜସ୍ଥାନ ରୟାଲ୍ସ। ପ୍ରଥମେ ବ୍ୟାଟିଂ କରି ମୁମ୍ବାଇ ଆଗରେ 194 ରନ୍ର ଟାର୍ଗେଟ୍ ରଖିଥିଲା। 20 ଓଭରରେ 8 ୱିକେଟ୍ ହରାଇ 170 ରନ୍ କରିପାରିଥିଲା ମୁମ୍ବାଇ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆଲୋଚନା ପାଇଁ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ତ ବେହେରା, ଆପଣଙ୍କୁ ସ୍ୱାଗତ କରିବି। ଦିଲ୍ଲୀ ବିପକ୍ଷରେ ଗୁଜରାଟ ଟାଇଟନ୍ସର ପ୍ରଦର୍ଶନକୁ ନେଇ ଆପଣ କ'ଣ କହିବେ? ଏହା ସହିତ ଗୁଜରାଟ ଟାଇଟନ୍ସର ଇଏ ଦ୍ୱିତୀୟ ବିଜୟ ବି ରହୁଛି।
ନିଶ୍ଚିତ ଭାବରେ ନୂଆ ଦଳ ଭାବରେ ଗୁଜରାଟ ଟାଇଟନ୍ସ ଚମତ୍କାର ପ୍ରଦର୍ଶନ କରିଛି। ଦୁଇଟି ମ୍ୟାଚରୁ ଦୁଇଟି ବିଜୟ, ଅପର ପାର୍ଶ୍ୱରେ ରାଜସ୍ଥାନ ରୟାଲ ମଧ୍ୟ ଦୁଇଟି ବିଜୟ ହାସଲ କରିଛି ଏବଂ ଦିଲ୍ଲୀ କ୍ୟାପିଟାଲ୍ସର ଏଇଟା ପ୍ରଥମ ପରାଜୟ, ଗୋଟେ ବିଜୟ ଲାଭ କରିଛି। ଏବଂ ଯେଉଁଭଳି ଭାବରେ ଗତକାଲି ଗୁଜରାଟ ଟାଇଟନ୍ସ ତରଫରୁ ଶୁଭମନ ଗିଲ୍ ଅର୍ଦ୍ଧଶତକ ହାସଲ କରିଥିଲେ, ଏକ ରକମର ଡୋମିନେଟ୍ କରି ବ୍ୟାଟିଂ କରିଥିଲେ, 84 ରନ୍ ସେ ସଂଗ୍ରହ କରିଥିଲେ ଏବଂ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା 31 ରନ୍ କରିଥିଲେ। ଯୋଉ 171 ରନ୍ର, ମାନେ ଯୋଉଟା 172 ରନ୍ର ଟାର୍ଗେଟ ପିଛା କରୁଥିଲା ଦିଲ୍ଲୀ, କିନ୍ତୁ ସେମାନେ 157 ରନ୍ରେ ସୀମିତ ରହିଥିଲେ। ସେଥିପାଇଁ ମୁଖ୍ୟତଃ ଲକି ଫର୍ଗୁସନ ଯିଏକି ଚାରି ଗୋଟି ୱିକେଟ ଅକ୍ତିଆର କରିଥିଲେ। ତେଣୁ ମୋଟାମୋଟି ଭାବରେ ଗୁଜରାଟ ଟାଇଟନ୍ସ ଏଇ 2022 ଆଇପିଏଲରେ ବର୍ତ୍ତମାନ ଚମକୁଛି ଏବଂ ଚମତ୍କାର ପ୍ରଦର୍ଶନ ହାର୍ଦ୍ଦିକ ପାଣ୍ଡ୍ୟା ଯିଏକି ପ୍ରଥମ ଥର ପାଇଁ ଅଧିନାୟକତ୍ୱ କରୁଛନ୍ତି, ଭଲ ପ୍ରଦର୍ଶନ ଗୁଜରାଟ ଟାଇଟନ୍ସର ରହିଛି।
ଆଜ୍ଞା ତ ବେହେରା, ଏପଟେ ଯଦି ଆମେ ଦେଖିବା ତେବେ ମୁମ୍ବାଇକୁ ଯେଉଁଭଳି ଭାବରେ 23 ରନ୍ରେ ହରାଇଛି ରାଜସ୍ଥାନ ରୟାଲ୍ସ, ଇଏ ପ୍ରଦର୍ଶନକୁ ନେଇ ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ ପାଞ୍ଚ ପାଞ୍ଚ ଥରର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ବର୍ତ୍ତମାନ ସୁଦ୍ଧା ଖାତା ଖୋଲି ପାରିନି। ସେମାନେ ପରାଜୟ ଲାଭ କରିଛନ୍ତି। ଗୋଟେ 194 ରନ୍ର ଲକ୍ଷ୍ୟକୁ ପିଛା କରୁଥିଲେ, ଯେତେବେଳେ କି ମାନେ ବଟଲରଙ୍କର ଦମଦାର ଶତକ ବଳରେ 193 ରନ୍ ସଂଗ୍ରହ କରିଥିଲା ରାଜସ୍ଥାନ ରୟାଲ୍ସ। ଆଉ ତେଣୁ ତାକୁ ଚେସ୍ କରିବାକୁ ଯାଇକିରି ଇଶାନ କିଶାନ 54 ଏବଂ ତିଲକ ବର୍ମା 61 ରନ୍ କରିଥିଲେ, କିନ୍ତୁ ୟୁଜବେନ୍ଦ୍ର ଚହଲ ଏବଂ ନବଦୀପ ସାଇଙ୍କ ବୋଲିଂ ବଳରେ ସେମାନେ ଏଇ ମ୍ୟାଚଟିକୁ ଜିତି ନେଇଛନ୍ତି। ତେଣୁ ଗୋଟେ ବଡ ବ୍ୟବଧାନ ମୁଁ କହିବି, 23 ରନ୍ର ବ୍ୟବଧାନ ଟି20 ଫର୍ମାଟରେ ନିଶ୍ଚିତ ଭାବରେ ଗୋଟେ ବଡ ବ୍ୟବଧାନ। ତେଣୁ ରାଜସ୍ଥାନ ରୟାଲ ମଧ୍ୟ ଚଳିତ ଆଇପିଏଲରେ ଦୁଇଟି ବିଜୟ ହାସଲ କରିସାରିଲାଣି। ତେଣୁ ରାଜସ୍ଥାନ ରୟାଲ, ଗୁଜରାଟ ଟାଇଟନ୍ସ ଚମକିଛନ୍ତି। ଅପର ପାର୍ଶ୍ୱରେ ମୁମ୍ବାଇ ଇଣ୍ଡିଆନ୍ସ ଯିଏକି ପାଞ୍ଚ ପାଞ୍ଚ ଥର ଚାମ୍ପିୟନ, ତାଠାରୁ ପ୍ରାରମ୍ଭିକ ଭାବରେ ନୈରାଶ୍ୟଜନକ ପ୍ରଦର୍ଶନ ମୁଁ କହିବି।
ବିଲକୁଲ, ନିହାତି ଭାବରେ ମୁମ୍ବାଇ ଇଣ୍ଡିଆନ୍ସ ପ୍ରାରମ୍ଭରୁ ନୈରାଶ୍ୟଜନକ ପ୍ରଦର୍ଶନ ଆମେ ଦେଖିବାକୁ ପାଉଛେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ।